ଭଦ୍ରକ ଜିଲ୍ଲା ଅଧୀନସ୍ଥ ଜନତା ସେବାକେନ୍ଦ୍ର ଚରମ୍ପାଠାରେ 79ତମ ସ୍ବାଧୀନତା ଦିବସ ଖୁବ୍ ଧୁମଧାମରେ ପାଳନ କରାଯାଇଛି। ସ୍ବାଧୀନତା ଦିବସ ପାଳନ ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସୁଭାଷ ଚନ୍ଦ୍ର ବୋଷ, ବୀର ଶହୀଦଙ୍କ ନେତୃତ୍ୱ ଓ ବଳିଦାନ ଦେଶ ଓ ଜାତି ପାଇଁ ଜୀବନ ଉତ୍ସର୍ଗ କରି ଭାରତବର୍ଷକୁ ସ୍ୱାଧୀନତା ଆଣିଥିଲେ। ସଂଗ୍ରାମୀ ବୀର ପୁରୁଷଙ୍କ ଭୂମିକା ଅତୁଳନୀୟ କହିବା ସହିତ ଭଦ୍ରକ ମାଟିର ମହତ୍ତ୍ୱ, ବୀର ସୁରେନ୍ଦ୍ର ରାୟ, ଶହୀଦ ନଗର ଲୁଣିଆ, ରକ୍ତତୀର୍ଥ ଇରମ ସଂଗ୍ରାମୀମାନଙ୍କ ଭୂମିକା ଅତୁଳନୀୟ ବୋଲି ଜନତା ସେବା କେନ୍ଦ୍ର ସଭାପତି ବିଶ୍ୱନାଥ ଅଗ୍ରୱାଲ ଅଭିଭାଷଣ ପ୍ରଦାନ ସହ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ମୁଖ୍ୟ ଅତିଥି ଭାବେ ଆଇନଜୀବୀ ଗଦାଧର ବଳ 79ତମ ସ୍ବାଧୀନତା ଦିବସ ପାଳନ ସହିତ ଭାରତବର୍ଷ ବିଶ୍ୱରେ ବିକଶିତ ରାଷ୍ଟ୍ର ଭାବେ ସ୍ଥାନ ଅଧିକାର ସହ କଳା, ସାହିତ୍ୟ, ବାଣିଜ୍ୟ କ୍ଷେତ୍ରରେ ଅତୁଳନୀୟ ବିକାଶ ଧାରା ଅଗ୍ରଗତି ହୋଇଛି। ବିଶ୍ୱ ମାନଚିତ୍ର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଦେଶରେ ଆଇନ ଶୃଙ୍ଖଳା ପରିସ୍ଥିତିରେ ମଧ୍ୟ ସୁଧାର ଆସିଛି। ମହିଳାମାନଙ୍କ ବିକାଶ, ସୁରକ୍ଷା ଦିଗରେ ବିଭିନ୍ନ ଆଇନ ପ୍ରଣୟନ ମଧ୍ୟ କରାଯାଇଛି ବୋଲି ମତବ୍ୟକ୍ତ କରିଥିଲେ। କୁଳମଣି ବେହେରା, ଅଧ୍ୟାପକ ରମେଶ ଚନ୍ଦ୍ର ଦାସ, ନାରାୟଣ ପ୍ରଧାନ, ରତ୍ନାକର ମଲ୍ଲିକ, ଅବସରପ୍ରାପ୍ତ ଶିକ୍ଷକ ଦୟାନିଧି ପୁହାଣ, ବସନ୍ତ କୁମାର ଜେନା, ଅଜୟ କୁମାର ନାୟକ, ଯୋଗଗୁରୁ ଲକ୍ଷ୍ମୀପ୍ରିୟା ପଣ୍ଡା, ଗୌରାଙ୍ଗଚନ୍ଦ୍ର ପଣ୍ଡା, ବିଜନ ଜେନା ସ୍ୱାଧୀନତା ଦିବସ ଉପଲକ୍ଷେ ମତବ୍ୟକ୍ତ ପ୍ରଦାନ କରିଥିଲେ। ସଭାକାର୍ଯ୍ୟ ପ୍ରାରମ୍ଭରେ ଜାତୀୟ ସଙ୍ଗୀତ ଗାନ ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ସହ ନୃତ୍ୟ ପରିବେଷଣ ମଧ୍ୟ କରାଯାଇଥିଲା। ଜନତା ସେବା କେନ୍ଦ୍ର ସଭ୍ୟ ସୁଦାମ ସେଠୀ, ମନ୍ମଥ ରାଓ, ରତ୍ନାକର ହାତୀ, ରାଜକିଶୋର ମିଶ୍ର, ଶେଖ ଚାନ୍ଦ, ଶଶିକାନ୍ତ ଧଳ, ଆନନ୍ଦ ବେହେରା, ପ୍ରଶାନ୍ତ ଚୌଧୁରୀ, ମହେଶ୍ୱର ଅଗ୍ରୱାଲ, ମୁରଲୀ ଅଗ୍ରୱାଲ, ପ୍ରଭା ବିଶ୍ୱାଳ, ସୁଭାଷିନୀ ପଣ୍ଡା ପ୍ରମୁଖ ଉପସ୍ଥିତ ରହି 79ତମ ସ୍ବାଧୀନତା ଦିବସ ପାଳନ ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
ଦେବତା ଯେଉଁ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଆଜି, ସେ ଉପଲକ୍ଷେ ମଧ୍ୟ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ମଞ୍ଚ ସଞ୍ଚାଳନ କରୁଥିବା ଭଦ୍ରକର ଜଣେ ଜଣାଶୁଣା ପ୍ରତିଷ୍ଠିତ ବ୍ୟକ୍ତି, ସମାଜସେବୀ, ବ୍ୟବସାୟୀ ବିଶ୍ୱନାଥ ବାବୁ। ରକ୍ତ ବୋହି ଚାଲିଛି, ତାକୁ ପ୍ରଭୁ ଶ୍ରୀରାମ ଉଠେଇ ଆଣିକି ତାକୁ ପଚାରିଲେ, କହିଲେ, "ଆରେ ବାବା, ତୋର କଷ୍ଟ ହଉନି ତ? ଦେହରୁ ରକ୍ତ ବାହାରୁଛି, ତୁ କ'ଣ ପ୍ରତିବାଦ କରୁନୁ?" ସେ ବେଙ୍ଗ ଗୋଟେ ବଢିଆ କଥା କହିଥିଲା, ଯେତେବେଳେ ଲୋକ ବିପଦରେ ପଡ଼ନ୍ତି, ଭଗବାନଙ୍କୁ ସ୍ମରଣ କରନ୍ତି। ଭଗବାନ ଯେତେବେଳେ ମୋତେ ନିଜ ଦୋଷ ନିଜେ ଦଣ୍ଡ ଦଉଛନ୍ତି, ମୁଁ କାହାକୁ ଡାକିବି, କାହିଁକି ପ୍ରତିବାଦ କରିବି? ବିଚାରପତି ମାନେ ଯଦି ନିଜେ ଜାଲ ସାର୍ଟିଫିକେଟ ଦେଇକି ଚାକିରି କରିବେ, ଆଉ ବିଚାର ବିଭାଗର ମୁଖ୍ୟ ହିସାବରେ ଆପଣ ପୀଡ଼ିତା ହୁଅନ୍ତୁ, ଅଭିଯୁକ୍ତକାରୀ ହୁଅନ୍ତୁ, ଅଭିଯୋଗକାରୀ ହୁଅନ୍ତୁ, କାହିଁକି ଆପଣ ଯିବେ ଥାନାକୁ? ଯିବେ କାହିଁକି? କୋର୍ଟକୁ କାହିଁକି ଯିବେ? ତେଣୁ ଅତ୍ୟଧିକ ସ୍ୱାଧୀନତା ଆମମାନଙ୍କୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଆଡ଼ିକି ନେଇଗଲାଣି। ଆପଣମାନଙ୍କର ହୁଏତ ଖବରକାଗଜ ଦେଖୁଥିବେ, ଟିଭି ଦେଖୁଥିବେ, ରେଡ଼ିଓ ଦେଖୁଥିବେ, ସବୁଦିନ ପୀଡ଼ିତା ପୀଡ଼ିତା। ଆମର କୋଉଠି ଗୋଟେ ଛୋଟିଆ ମାମଲା ହେଇଗଲେ ଆପଣମାନେ ସ୍ପର୍ଶକାତର ହେଇପଡ଼ନ୍ତି। ଆପଣମାନେ ସାଙ୍ଗେ ସାଙ୍ଗେ କୁହନ୍ତି, ପୋଲିସ କ'ଣ କରୁଛି, ପୋଲିସ କାହିଁକି ଆଇନ ଦଉନି, ପୋଲିସ କାହିଁକି ନ୍ୟାୟ ଦଉନି? ପ୍ରକୃତ ପକ୍ଷେ ଆମେମାନେ କେବେ ଗ୍ରାସ ରୁଟ୍ ଲେଭେଲକୁ ଯାଇକି ତଦାରଖ କରିଛନ୍ତି କି ତଦନ୍ତ କରିଛନ୍ତି?
ଜନତା ସେବା କେନ୍ଦ୍ର ସଭାପତି ବିଶ୍ୱନାଥ ଅଗ୍ରୱାଲ, ପାଖରେ ଅଛନ୍ତି ବିଜନ ଜେନା, ଏଠି ପାଖରେ ଅଛନ୍ତି ଅଜୟ ନାୟକ। ଆମେ ଆଜି ବିଗତ ବର୍ଷ ଭଳି ସ୍ୱାଧୀନତା ଦିବସ ପାଳନ କଲୁ। ଏଥିରେ ଆମର ବହୁ ସଦସ୍ୟମାନେ ବିଭିନ୍ନ ମତ ରଖିଲେ। ଆମର ଜନତା ସେବା କେନ୍ଦ୍ରର କାର୍ଯ୍ୟ ହେଲା କି ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା, ସରକାରୀ ଅନୁଦାନ କିମ୍ବା ସରକାରୀ ଯେଉଁ ସୁବିଧା ମିଳୁଛି, ଯେଉଁଗୁଡ଼ାକୁ ରାସନ କାର୍ଡ଼ ହେଲା, ଭତ୍ତା ହେଲା, ଏଗୁଡ଼ାକୁ ସବୁ କିପରି ସେମାନଙ୍କୁ ମିଳିପାରିବ ତା ବିଷୟରେ ତାଙ୍କୁ ସବୁ ସାହାଯ୍ୟ କରିବା, ଏସବୁ କାର୍ଯ୍ୟ ଆମର ରହିଛି। ତା ସହିତ ଆମର ଆଖପାଖ ଅଞ୍ଚଳରେ ଆମେ କୌଣସି ଡେଭଲପମେଣ୍ଟ କାର୍ଯ୍ୟ ଯାହା ବି ଆବଶ୍ୟକତା ରହିଛି, ସେଗୁଡ଼ାକୁ ଆମେ ସେଥିପାଇଁ ତ୍ୱରାନ୍ୱିତ ହେଉ ଏବଂ ତାଙ୍କ ଦାବି ଉପସ୍ଥାପନ କରିବା। ଏସବୁ କାର୍ଯ୍ୟ, ଏସବୁ ଲକ୍ଷ୍ୟ ନେଇ ଆମେ ଆଗେଇ ଚାଲିଛୁ। ପୁଣି 2018 ମସିହାରୁ ନେଇକି ଆଜି 2025 ମସିହା, 7 ବର୍ଷ ହେଲା ଏସବୁ କାର୍ଯ୍ୟରେ ଆମେ କିଛି କାର୍ଯ୍ୟ କରି ଆମେ ଅଗ୍ରଗତି ହେଇଛୁ ଏବଂ କିଛି ସଫଳତା ମଧ୍ୟ ପାଇଛୁ। ଆଗାମୀ ଦିନରେ ଆମେ ଏ କାର୍ଯ୍ୟକୁ ବଜାୟ ରହିବ ଏବଂ ସମସ୍ତଙ୍କ ସଦସ୍ୟମାନଙ୍କ ସାହାଯ୍ୟ କ୍ରମେ, ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ଏ କାର୍ଯ୍ୟ ଆହୁରି ତ୍ୱରାନ୍ୱିତ ଭାବରେ ଅଗ୍ରସର ହେବ, ଏହା ହିଁ କାମନା କରୁଛି। ଧନ୍ୟବାଦ, ନମସ୍କାର।
ଆଜି ଦିନରେ ସେ ସ୍ୱାଧୀନ ଲାଭ କରିଥିଲା।
ଏବଂ ଦ୍ୱିତୀୟଟି ହେଲା ଆଜି କୃଷ୍ଣ ଜନ୍ମାଷ୍ଟମୀ ପାଇଁ।
ପବିତ୍ର ଦିବସ। ଦେଖନ୍ତୁ, ଆପଣମାନେ ଯେଉଁମାନେ ଗୁଣୀମାନେ ସବୁ କହିଗଲେ, ମୁଁ ସେଥିରେ ଏକମତ ନୁହେଁ। ତାର କାରଣ ହେଉଛି ଦେଖି, ଭାରତ ବର୍ଷ ହେଲା ଗୋଟେ ବଡ଼ ଭୂଖଣ୍ଡ। ସ୍ୱାଧୀନତା ବେଳେ ଥିଲା ମଧ୍ୟ ବଡ଼ ଭୂଖଣ୍ଡ, ଆଜି ମଧ୍ୟ ହେଇଛି ବଡ଼ ଭୂଖଣ୍ଡ ହେଇ ରହିଛି। ଦେଖନ୍ତୁ, ଆମ ଘରେ ଗୋଟେ ଛୋଟିଆ ଫ୍ୟାମିଲି ଆମ ଭିତରେ ମଧ୍ୟ ଅଧିକାଂଶ ଡିଷ୍ଟର୍ବାନ୍ସ ହେଉଛି, କିନ୍ତୁ ଯେତେବେଳେ ଆମେ ଭାରତ ସହିତ ଲଢ଼େଇ କରୁଛନ୍ତି, ସବୁ ଏକଜୁଟ ହେଇକି ଲଢ଼େଇ କରୁଛନ୍ତି। ବର୍ତ୍ତମାନ ପରିସ୍ଥିତି ଏମିତି ହେଇଛି, ଯେତେବେଳେ ଭାରତବର୍ଷ ଯେତେବେଳେ ସ୍ୱାଧୀନ ହେଇଥିଲା ସେବେଠୁ ଏବେ ଭିତରେ ଦେଖନ୍ତୁ, 1947 ମସିହାରେ ସ୍ୱାଧୀନ ହେଇଥିଲା, 2025 ଭିତରେ କେତେ ଦିନ ଗଲେ ବି ମଧ୍ୟ ଆମେ ସଦାବେଳେ ଆମେ ଏକଜୁଟ ହେଇକି ରହିଛୁ, ସ୍ୱାଧୀନ ଭାବେ ସବୁ ବକ୍ତବ୍ୟ ରଖୁଛୁ। ଆଜି ଯେଉଁମାନେ ଆମେ ସବୁ ବକ୍ତବ୍ୟ ରଖୁଛନ୍ତି, ଫ୍ରିଡମ୍ ଟୁ ସ୍ପିଚ୍ ଅଛି ବୋଲିକି। ଫ୍ରିଡମ୍ ଟୁ ସ୍ପିଚ୍ ନଥିଲେ କେହି ଆମେ କହିପାରନ୍ତେନି। ଯେଉଁଠି ଅନ୍ୟ ଦେଶମାନଙ୍କରେ ଏଇଟା କେହି କହିପାରିବାର କାହାର ନାହିଁ ଅଧିକାର, ଯେ ସରକାର କହୁଥିଲା ବେଳେ ଆମ ଦେଶ ସରକାର କହିଛି ଏବଂ ଆମ ସମ୍ବିଧାନ କହିଛି ସମସ୍ତଙ୍କୁ କହିବାର ଅଧିକାର ଅଛି। ତେଣୁକରି ଆମେ ଆଜି ସେଇ ସବୁ ଆମ ଯାହା ଦେଶରେ ଯାହା ଆମ ପ୍ରତି ଖରାପ ଭାବନା ଆସୁଛି କି ଖରାପ କଥା ଆସୁଛି, ଆମେ ସେକୁ ପରିପ୍ରକାଶ କରୁଛନ୍ତି।
ଚରମ୍ପା ଜନତା ସେବା କେନ୍ଦ୍ର ପରିସରରେ ଆଜି ବିଶ୍ୱନାଥ ଅଗ୍ରୱାଲଙ୍କ ନେତୃତ୍ୱରେ ବା ସଭାପତିତ୍ୱରେ ସ୍ୱାଧୀନତା ଦିବସ ପାଳିତ ହେଉଥିଲା। ଆଜି ସ୍କୁଲ ପିଲାମାନଙ୍କ ସହିତ ଚରମ୍ପାର ଅନେକ ବୁଦ୍ଧିଜୀବୀମାନେ ଏ ସଭାରେ ଉପସ୍ଥିତ ଥିଲେ। ସମସ୍ତେ ସ୍ୱାଧୀନତା ଦିବସ ଏବଂ ଆମ ପୂର୍ବଜମାନଙ୍କର ବଳିଦାନ ବିଷୟରେ ବିଶଦ ଭାବେ କହିଥିଲେ ଏବଂ କିଛି ଉପଦେଶ ମଧ୍ୟ ଦେଇଥିଲେ, ଯାହା ନିଶ୍ଚିତ ଶିକ୍ଷଣୀୟ। ଆଉ ଆଦରଣୀୟ ବିଶ୍ୱନାଥ ବାବୁଙ୍କୁ ମୁଁ ନିଶ୍ଚିତ ଅନ୍ତରରୁ ଶୁଭେଚ୍ଛା ଶୁଭକାମନା ଜଣାଇବି ଆଉ ଜନତା ସେବା କେନ୍ଦ୍ରକୁ ମୋର ନିଶ୍ଚିତ ଶୁଭେଚ୍ଛା ଶୁଭକାମନା ଯେ ଏଇଭଳି ଏକ ନିଆରା କାର୍ଯ୍ୟକ୍ରମ ପ୍ରତିବର୍ଷ ପାଳନ କରୁଛନ୍ତି, ଏ ବର୍ଷ ମଧ୍ୟ ପାଳନ କରୁଛନ୍ତି। ଏଇଭଳି କାର୍ଯ୍ୟକ୍ରମମାନ ସେ ପାଳନ କରୁଥାନ୍ତୁ, ସାମାଜିକ କାର୍ଯ୍ୟକ୍ରମରେ ଇନଭଲ୍ଭ ରୁହନ୍ତୁ ଆଉ ଏଇଭଳି ଜନହିତକର କାର୍ଯ୍ୟ କରିଚାଲନ୍ତୁ। ଆଜିକା ଦିନରେ ମୋର ଶୁଭେଚ୍ଛା ଶୁଭକାମନା ଏବଂ ଶୁଭମନାସି ରହୁଛି। ଧନ୍ୟବାଦ।
ଏ ଜନତା ସେବା କେନ୍ଦ୍ରର ଜଣେ ସଭ୍ୟ, ସକ୍ରିୟ ସଭ୍ୟ। ଆଜିର ଦିବସ ହେଉଛି ପବିତ୍ର ଦିବସ, ଭାରତବର୍ଷର ଜାତୀୟ ଦିବସ। ଏହି ଜାତୀୟ ଦିବସ ଅବସରରେ ଭାରତ 79ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ଅବସରରେ ଆମର ଜନତା ସେବା କେନ୍ଦ୍ରର ସଭାପତି ତଥା ଆବାହକ ଶ୍ରୀଯୁକ୍ତ ବିଶ୍ୱନାଥ ଅଗ୍ରୱାଲାଙ୍କର ଆୟୋଜନରେ ସ୍ୱାଧୀନତା ଦିବସ ଏଠାରେ ପାଳିତ ହୋଇଛି ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ବୁଦ୍ଧିଜୀବୀ, ଶିକ୍ଷାଜୀବୀ ଉପସ୍ଥିତ ରହି ଆଜିର ପବିତ୍ର ଦିବସରେ, ଆଜିର ଜାତୀୟ ଦିବସରେ ପ୍ରତ୍ୟେକଙ୍କର କ'ଣ କର୍ତ୍ତବ୍ୟ ରହିବା ଉଚିତ ସେ ସମ୍ପର୍କରେ ତାଙ୍କର ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିଛନ୍ତି। ଏବଂ ଆଜିର ଏହି ଦିବସରେ ମୁଁ ସମଗ୍ର ଭାରତବାସୀଙ୍କୁ ନିବେଦନ କରିବି, ଆମର ସାମାଜିକ ସମସ୍ୟାର ଦୂରୀଭୂତ ପାଇଁ ଆମମାନଙ୍କର କର୍ତ୍ତବ୍ୟ କ'ଣ ହେବା ଉଚିତ, ସମସ୍ତେ ସ୍ଥିର ମନରେ ଭାବନ୍ତୁ ଏବଂ ପଦକ୍ଷେପ ନିଅନ୍ତୁ ଏକ ସୁନାର ଭାରତର ପରିକଳ୍ପନା ନେଇ। ଜୟ ହିନ୍ଦ।